ଦହିପୁର ନାରାୟଣପୁର ଅଭିଲା ଛକରେ ବାହୁଡା଼ଯାତ୍ରା। ଆଜି ପବିତ୍ର ବାହୁଡା଼ଯାତ୍ରା। ଏ ଯାତ୍ରାରେ ପ୍ରଭୁ ଜନ୍ମବେଦୀରୁ କର୍ମବେଦୀକୁ ଯାଇଥାନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦହିପୁର ଅଭିଲା ଛକ ନାରାୟଣପୁର ଗୁଣ୍ଡିଚା ମନ୍ଦିରଠାରେ 9 ଦିନ ଧରି ପ୍ରଭୁ ମାଉସୀ ମା ଗୁଣ୍ଡିଚା ମନ୍ଦିରରେ ରହି ଆଡ଼ପ ମଣ୍ଡପରେ ରହି ସବୁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ନବଦିନ ପର୍ଯ୍ୟନ୍ତ ଏଠାରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, କୀର୍ତ୍ତନ, ପ୍ରବଚନ ହୋଇଥାଏ। ଆଜି ସକାଳୁ ସକାଳୁ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସହ ପ୍ରଭୁଙ୍କୁ ପହଣ୍ଡି ବିଜେ କରିଥାନ୍ତି। ପ୍ରଥମେ ପ୍ରଭୁ ତାଳଧ୍ୱଜ, ପରେ ଦର୍ପ ଦଳନ, ସଭା ଶେଷରେ ପ୍ରଭୁ ନନ୍ଦିଘୋଷ ରଥ ଜଗତର ନାଥ ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରି ରଥ ଉପରେ ବିଜେ କରାଯାଏ। ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟାରେ ଫାଟି ପଡୁଥାଏ ଆଡ଼ପ ମଣ୍ଡପରୁ କର୍ମକ୍ଷେତ୍ର ଅଭିଲା ଛକ ପାଟଣାସାହି ବଡ଼ଦାଣ୍ଡ ପର୍ଯ୍ୟନ୍ତ। ଶ୍ରଦ୍ଧାରେ ସବୁ ଭକ୍ତମାନେ ଭାବର ସହିତ ତିନି ରଥର ଦଉଡ଼ି ଟାଣି ଟାଣି ବଡ଼ ଆନନ୍ଦ ଉଲ୍ଲାସରେ ଶ୍ରୀମନ୍ଦିର ବଡ଼ଦାଣ୍ଡ ବା ଅଭିଲା ଛକ ପାଟଣା ସାହି ଶ୍ରୀମନ୍ଦିର ପର୍ଯ୍ୟନ୍ତ। ଧାମନଗରରୁ ଜ୍ୟୋତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।